ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମେ ଆଜି ଯାଇକି ପହଞ୍ଚି ଯାଇଥିଲୁ ଉଦୟପୁର ବେଳାଭୂମିରେ। ଆପଣମାନେ ଭାବୁଥିବେ ଯେ ହଠାତ୍ କ'ଣ ପାଇଁ ଦିଦି ଆଉ ମାଉସୀ ଯାଇ ଏଠି ପହଞ୍ଚିଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଦୂରରୁ ଦେଖାଯାଉଛି ବର୍ଡ଼ରରେ। ଆକ୍ଚୁଆଲି ଆମର ଏଠି ବହୁତ ବଡ଼ ମକର ସଂକ୍ରାନ୍ତିର ମେଳା ହୁଏ। ଯେହେତୁ ଆମେ ଯାଉ ଯାଉ ଟିକେ 12ଟା 1 ପାଖାପାଖି ହେଇଯାଇଥିଲା, ତେଣୁ ସେଇଥିପାଇଁ ଆମେ ଯାଇକି ପ୍ରଥମେ ଆଗେ ଖାଇଦେଲୁ। ଆଉ ଦେଖନ୍ତୁ, ଏଠି ମା ଅପେକ୍ଷା କରି ବସିଲେ ତାଙ୍କର ପକୁଡ଼ି ଆଉ ବେଗୁନି କେତେବେଳେ ଆସିବ। ଆଉ ଯାହା ହଉ, ଭାଇ ତାଙ୍କର ଯାଇକି ଗରମ ଗରମ ପକୁଡ଼ି ସହିତ ବେଗୁନି, ତା ସହିତ ମୁଢ଼ି, ଆଳୁଦମ ସବୁ ନେଇ ଆସିଲେ। ତାପରେ ଆମେ ସମସ୍ତେ ଆଗେ ଖାଇ ପିଇ ନେଲୁ। ଆଉ ଖାଇ ପିଇ ପୁରା ସିଷ୍ଟମ୍ ହେଇକି ତାପରେ ଆମେମାନେ ଚାଲିଲୁ ଟିକେ ସମୁଦ୍ର ପାଖକୁ ବୁଲିବା ପାଇଁ। ଏଇଠି ଆପଣଙ୍କ ଭାଇ ଖାଇକି କହୁଛନ୍ତି ପକୁଡ଼ି ବହୁତ ଟେଷ୍ଟି ହେଇଛି। ତାପରେ ଆମେ ମା, ମୁଁ ଆଉ ଇଏ ଯାଇକି ସମୁଦ୍ର ପାଖରେ ଟିକେ ଗଲୁ। ଯେହେତୁ ଗାଧେଇବାର ନଥିଲା, ତ ସେଇଥିପାଇଁ ଯାଇକି ଟିକେ ପାଣି ଛିଞ୍ଚି ଦେଇକି ଆମେ ପଳେଇ ଆସିବୁ ବୋଲି ଭାବିଲୁ। ଆଉ ଏଠି ଦେଖନ୍ତୁ, ପ୍ରଥମେ ତ ମା ମୁଁ ଯାଇକି ଏମିତି ପାଣି ଫାଣି ଟିକେ ଛିଞ୍ଚି ଦେଇକି ପଳେଇ ଆସିଲୁ। ତାପରେ ଇଏ ତାଙ୍କର ଯାଇକି ଟିକେ ପାଣି ଛିଞ୍ଚିକି ପଳେଇ ଆସିଲେ। ଭାବୁଛୁ ଯେ ଆଗ ବର୍ଷକୁ ନିହାତି ଆମେ ଗାଧେଇକି ଆସିବୁ। ଆଉ ସମୁଦ୍ର କୂଳରେ ବୁଲୁ ବୁଲୁ ମୋତେ ତ ବହୁତ ବଢ଼ିଆ ଲାଗେ ଏମିତି ଟିକେ ପାଣି ସହିତ ଖେଳିବା ପାଇଁ। ତାପରେ ଦେଖନ୍ତୁ, ଇଏ ମଧ୍ୟ ଗଲେ ପାଣି ଭିତରକୁ। ଆଉ ୟାଙ୍କର ତ ବଦମାସି କହିଲେ ନ ସରେ। ସେ ଯାଇ ପହଞ୍ଚୁଣୁ ମୋତେ ଆଗେ ପାଣି ଛାଟିବାକୁ ଷ୍ଟାର୍ଟ କରିଦେଲେ। ତାପରେ ଦେଖନ୍ତୁ, ଏଇଠି ଟିକେ ଆମେ ଟିକେ ବୁଲିକି ଟିକେ ଫଟୋ ଫଟୋ ଉଠେଇ ନେଲୁ। ଆଉ ଫଟୋ ଉଠେଇ ନେଇ ସାରିଲା ପରେ ମୋ ମନ କ'ଣ ଶାନ୍ତି ହେଉଛି, ମୁଁ ପୁଣି ଚାଲିଲି ପାଣି ଭିତରକୁ। ଆଉ ପାଣି ଭିତରକୁ ବାରମ୍ବାର ଯିବା ଖୁସିରେ ମା ମୋତେ ଗୋଟେ ପ୍ରାଇଜ୍ ଦେଲେ। କ'ଣ ଦେଲେ ଜାଣିଛନ୍ତି କି? ବମ୍ବେଇ ଲଡୁ। ତ ଦେଖନ୍ତୁ, ଏଠି ମା ଆସିକି ମୋତେ ବମ୍ବେଇ ଲଡୁ ଗୋଟେ କିଣିଦେଲେ। ଆଉ ଏଠି ଇଏ କହୁଛନ୍ତି ତ ମୋର ନାହିଁ, ତ ତାଙ୍କର ତ ନଥିଲା, କେବଳ ମୋ ପାଇଁ ଆସିଥିଲା। ବମ୍ବେଇ ଲଡୁ କିଣି କିଣି ଘୋରି ପଡ଼ି ଦେଖୁ ତ ବାବା, ମା, ଭାଇ ସମସ୍ତେ ଆସିଥିଲେ। ତ ସେମାନଙ୍କ ସହିତ ଦେଖା ହେଇସାରିଲା ପରେ ମୁଁ କହୁଛି, ଚାଲ ଆଉ ଥରେ ଯାଇକି ବୁଡ଼ ମାରିକି ଆସିବା ନା ମୋ ସାଙ୍ଗମାନେ। ତାପରେ ଆମେ ସମସ୍ତେ ମିଶିକି ଯାଇକି ଠାକୁର ଦର୍ଶନ କଲୁ। ତାପରେ ସେମାନେ ଚାଲିଲେ ଘରକୁ, ଆଉ ଆମେମାନେ ଟିକେ ବୁଲି ବୁଲା ଆସିବୁ ବୋଲି ଭାବିଲୁ। ଏପଟେ ଦେଖନ୍ତୁ, ଏଇଠି କେତେ ଭିଡ଼ ହୁଏ, ପ୍ରବଳରୁ ପ୍ରବଳ ଭିଡ଼ ହୁଏ। ଆଉ ମାଆଙ୍କର ଜାହିରା କ'ଣ କହିବି, କହିଲେ ନ ସରେ। ସମସ୍ତଙ୍କର ମାନସିକ ପୂରଣ ହେଲେ ଏଠି ଦେଖନ୍ତୁ, ଫେଣେଇ ମାନେ ଯେଉଁଟା ଆପଣମାନେ ବାଦଶା ବୋଲି କହୁଥିବେ, ସେଇଟା ଦେଖନ୍ତୁ କେତେ ଲୋକ ଏଠି ଛାଟୁଛନ୍ତି, ପେଣ୍ଡେଲ ଭଳିଆ ହେଇଛି। ଆଉ ବହୁତ ଲୋକ ମଧ୍ୟ କୁଡ଼ଉଥିଲେ ପ୍ରସାଦକୁ। ଆଉ ଏତେ ଭିଡ଼ ହୁଏ ସାଙ୍ଗମାନେ, କ'ଣ କହିବି ଆପଣମାନଙ୍କୁ। ମକର ସଂକ୍ରାନ୍ତିରେ ଆମ ଏପଟେ ଆପଣମାନେ ବି ବୁଲିବାକୁ ଆସନ୍ତୁ, ଆପଣମାନେ ବି ଜାଣିପାରିବେ କେତେ ଏଠି ଭିଡ଼ ହୁଏ। ଆଉ ମାନେ କ'ଣ କହିବି, ହଜାର ହଜାର ଲକ୍ଷାଧିକ ଲୋକ ମଧ୍ୟ ଏଠି ହୁଅନ୍ତି। ଦେଖନ୍ତୁ, ଠାକୁର ପାଖକୁ ଯିବାର ଉପାୟ ନଥିଲା, ଏତେ ଭିଡ଼ ହେଇଥିଲା। ଆଉ ଦେଖନ୍ତୁ, ଠାକୁର ମଧ୍ୟ ବହୁତ ସୁନ୍ଦର ହେଇଥିଲେ। ମାଆଙ୍କୁ ଏଇଠି ରହିକି ଆପଣମାନେ ପ୍ରଣାମ କରିଦେବେ। ତାପରେ ଘରକୁ ଆସୁ ଆସୁ ମୁଁ ଆପଣମାନଙ୍କୁ ଦେଖାଉଥିଲି ଯେ ମୁଁ ସବୁ କ'ଣ କ'ଣ ଜିନିଷ ଆଣିଛି। ଦେଖନ୍ତୁ, ନଳ, ମକା, ଜଅଁଳା କୋଳି, ତାପରେ ଆଣିଛି ଜଉଁ ଆଉ ବରକୋଳି। ତ ସାଙ୍ଗମାନେ, ମକର ସଂକ୍ରାନ୍ତିରେ ନିହାତି ଘରକୁ ଆସେ। ତ ଆମେମାନେ ସବୁ କିଲେ 2 କିଲୋ ଏମିତି ସବୁ ପୁରା ବହି ବୁହାଇକି ନେଇକି ଆସିଥିଲୁ। ତ ଏତେ ସାରା ଜିନିଷ ସବୁ ନେଇକି ଆସିଲୁ ଆଉ ଘରେ ଆସି ପହଞ୍ଚିଗଲୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।